ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତିଙ୍କ ଆଉ ଏକ ଭିଡିଓକୁ ନେଇ ଚର୍ଚ୍ଚା। 2 ଦିନ ତଳେ ପ୍ରଥମ ଭିଡିଓରେ ଅନୁଭବ ନିଜର ମନର କ୍ଷୋଭ ପ୍ରକାଶ କରିବା ପରେ ଆଜି ଦ୍ୱିତୀୟ ଭିଡିଓରେ ସିଧାସଳଖ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନେଇ ତାଙ୍କ ବୈବାହିକ ଜୀବନରେ ଝଡ଼ ସମ୍ପର୍କରେ ମୁହଁ ଖୋଲିଛନ୍ତି।
ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି।
ଅନୁଭବ କହିଛନ୍ତି ଯେ 2014ରେ ବର୍ଷାଙ୍କୁ ସେ ପ୍ରେମ ବିବାହ କରିଥିଲେ।
ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ।
ତେବେ ବିବାହର 8 ବର୍ଷ ପର୍ଯ୍ୟନ୍ତ ସେ ସ୍ୱାମୀର ଅଧିକାର ପାଇନଥିଲେ। ପତି ପତ୍ନୀ ଉଭୟ ଗୋଟିଏ ରୁମ୍ରେ ଏକାଠି ରହୁଥିଲେ ମଧ୍ୟ ଏ ପବିତ୍ର ସମ୍ପର୍କରୁ ବର୍ଷା ତାଙ୍କୁ ବଞ୍ଚିତ କରି ରଖିଥିଲେ।
14ରେ ଯେତେବେଳେ ବାହା ହେଲି, ମୋତେ କହିଲେ ମୋର ପିଲାଟି ଦିନରୁ ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ
ପତି ପତ୍ନୀଙ୍କ ମଧ୍ୟରେ ଥିବା ଏ ପବିତ୍ର ସମ୍ପର୍କରେ ରକ୍ଷା ନ କରିବା ଲାଗି ବର୍ଷା ତାଙ୍କୁ ଆରମ୍ଭରୁ କହିଥିଲେ।
ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି।
ତେବେ 8 ବର୍ଷ ଧରି ଅପେକ୍ଷା ପରେ ସେ ହିଁ ପ୍ରଥମେ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ ବୋଲି କହିଛନ୍ତି ଅନୁଭବ।
କରିଥିଲି। ମୋର ଏକମାତ୍ର ରିଜନ୍ ଥିଲା
ତା ସହିତ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଅନୁଭବଙ୍କ ଏ ଭିଡିଓକୁ ନେଇ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମିଳିପାରିନି।
ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି। ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। 14ରେ ଯେତେବେଳେ ବାହା ହେଲି, ମୋତେ କହିଲେ ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ମୋର ଡିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ୍ ଥିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି। ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। 14ରେ ଯେତେବେଳେ ବାହା ହେଲି, ମୋତେ କହିଲେ ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସିଏ ମୋଠୁ କିଛି ସମୟ ଚାହୁଁଛନ୍ତି ମୋତେ ମାନସିକ ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି, ହାଉ is it possible? ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ସେ ସମ୍ମାନ, ସେ ମର୍ଯ୍ୟାଦାପୂର୍ଣ୍ଣ ଯେଉଁ ସମ୍ପର୍କକୁ ଆକ୍ସେପ୍ଟ ନ କରି ତାଠୁ କେମିତି ଦୂରରେ ରହିପାରିବେ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ବହୁତ ସାକ୍ରେଡ୍, ବହୁତ ପିଓର। ବଟ୍ ତାଙ୍କୁ କହିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କୁ ବି ପଚାରିବା ପାଇଁ ଚାହୁଁଛି, ଯଦି ତାଙ୍କ କହିବା ଅନୁସାରେ ଏଗୁଡ଼ା ସବୁ ସତ, ତାହେଲେ ସେ କାହିଁକି ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି? ମୁଁ ମଦ ପିଏ ତ ଆହୁରି ପିଇବି, ମୋତେ ଛାଡ଼ି ଦିଅନ୍ତୁ। ମୋତେ ପ୍ରଫେସନାଲ ୱୁମେନାଇଜର କହିଛନ୍ତି ସେ ପିଟିସନରେ। ମୁଁ ୱୁମେନାଇଜର ତ ମୁଁ ଆହୁରି ବଡ଼ ୱୁମେନାଇଜର ହେବି, ମୋତେ ଛାଡ଼ି ଦିଅନ୍ତୁ, ଡିଭୋର୍ସ ଦିଅନ୍ତୁ। ସେଇ ଷ୍ଟାଟସ୍ର, ଇକ୍ୱାଲ୍ ଷ୍ଟାଟସ୍ର ଘର କ'ଣ ତାଠୁ ତମେ ବର୍ତ୍ତମାନ ଆମ ଫ୍ଲୋରଟା 1 BHK ନା, ମୁଁ 2 BHK, 3 BHK ତମକୁ ଦେବାକୁ ରେଡ଼ି ଅଛି। ମୋ ବାପା ମାଆଙ୍କୁ, ମୋ ବଡ଼ ବାପା ବଡ଼ ମାଆଙ୍କୁ, ଆମ ପରିବାର ସଦସ୍ୟମାନଙ୍କୁ ତାଙ୍କ ଘରକୁ ଫେରିବାକୁ ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କର। ମୁଁ ଏ ଅଭିଶାପ ନେଇକି ମରିବାକୁ ଚାହୁଁନି କି ସେମାନଙ୍କୁ ମୋର ଭୁଲ ନିଷ୍ପତ୍ତି ଯୋଗୁରୁ ପାପ ଭୋଗିବାକୁ ପଡ଼ୁ। ଛାଡ଼ ପ୍ଲିଜ୍।
ସେହିପରି ଅନୁଭବ ସାଂସଦ ହିସାବରେ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ କ'ଣ କରିଛନ୍ତି ତାହା କହି ନାହାନ୍ତି ବୋଲି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟ ଉପରେ ବି ଭିଡିଓରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ। କହିଛନ୍ତି ଯେ କେନ୍ଦ୍ରାପଡ଼ା ପାଇଁ ମୁଁ କ'ଣ କରିଛି ଜଲ୍ଦି ତାର ରିପୋର୍ଟ କାର୍ଡ ଦେବି।
କେତେଜଣ ରାଜନୀତିକ ଗୁରୁଜନମାନେ କହିଲେ କି ଅନୁଭବ ଯେଉଁ ଭିଡ଼ିଓ କରିଛି ସେଥିରେ ଯଦି କେନ୍ଦ୍ରାପଡ଼ାର ସାଂସଦ ହିସାବରେ, କେନ୍ଦ୍ରାପଡ଼ାର ପ୍ରତିନିଧି ହିସାବରେ କ'ଣ କରିଛନ୍ତି ଯଦି କହିଥାନ୍ତେ ଭଲ ହେଇଥାନ୍ତା। ମୁଁ ଭାରି ଭଲ ପାଏ ତାଙ୍କୁ, ବହୁତ ସମ୍ମାନ କରେ ତାଙ୍କୁ, ମୋର ବଡ଼ ଭାଇ ଭଳି। କେନ୍ଦ୍ରାପଡ଼ା ପାଇଁ ମୁଁ କ'ଣ କରିଛି, କ'ଣ କରିବାକୁ ଚେଷ୍ଟା କରିଛି, ସାଂସଦ ହିସାବରେ ସଂସଦରେ ମୋ କେନ୍ଦ୍ରାପଡ଼ା ପାଇଁ ବା ଆମ କେନ୍ଦ୍ରାପଡ଼ା ପାଇଁ ମୁଁ କେତେ ଲଢ଼ିଛି, କେତେ ନ ଲଢ଼ିଛି ବା କ'ଣ କରିବାକୁ ମୁଁ ଚେଷ୍ଟା କରିଛି, ମୋ ଅନ୍ତରରେ କ'ଣ ମୁଁ ଖଟିଛି, କ'ଣ ପରିଶ୍ରମ କରିଛି, ତା ରିପୋର୍ଟ କାର୍ଡ଼ ଦରକାର ନା? ତା ରିପୋର୍ଟ କାର୍ଡ଼ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେବି।
ଏବେ ଆସନ୍ତୁ ଶୁଣିବା ଯେ ଗତକାଲି ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ କ'ଣ କହିଥିଲେ ଦେବାଶିଷ ସାମନ୍ତରାୟ।
ସିଏ ସେ ଭିଡ଼ିଓରେ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ କ'ଣ କରୁଛନ୍ତି କି କୋଭଳି ଭାବରେ ସାଂସଦ ହିସାବରେ ସେଠି ଲୋକଙ୍କର ସହଯୋଗ କରୁଛନ୍ତି କି ସେ ଏରିଆକୁ ଯାଇକିରି ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଉଛନ୍ତି ନ ଛିଡ଼ା ହେଉଛନ୍ତି, ସେ ବିଷୟରେ ସେ କିଛି କହିନାହାନ୍ତି। ତେଣୁ ଜଣେ ରାଜନେତା ହିସାବରେ ଲୋକଙ୍କର ମତଟା ହିଁ ହେଉଛି ଗୋଟେ ରାଜନେତାର ମାପକାଠି।